ହ୍ୟାଲୋ ଏଭ୍ରିବଡ଼ି ଓ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଜୀବନର ସତ କଥା ଉପରେ ଆଲୋଚନା କରିବା ଏବଂ କେତୋଟି ଜାଣିବା କଥା ଉପରେ ବି ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଆପଣ ଜାଣିପାରିବେ। ଜୀବନରେ ବୟସ ଅନୁସାରେ ସବୁକିଛି ଲିଭିଯାଏ ବା ମିଟିଯାଏ। 40 ବର୍ଷ ବୟସରେ ଉଚ୍ଚ ଶିକ୍ଷିତ ଏବଂ କମ୍ ଶିକ୍ଷିତ ଲୋକ ପ୍ରାୟ ସମାନ। ଏଭଳି ବି ସିଚୁଏସନ୍ ଆସିଥାଏ, କମ୍ ଶିକ୍ଷିତ ବା ପାଠ ନ ପଢ଼ିଥିବା ଲୋକ ବି ଅଧିକା ଶିକ୍ଷିତ ଲୋକଙ୍କ ଠାରୁ ଇନକମ୍ ଅଧିକା କରିଥାନ୍ତି। ଯେତେବେଳେ 50 ବର୍ଷ ବୟସରେ ସୁନ୍ଦର ଅସୁନ୍ଦର ସବୁ ସମାନ ହୋଇଯାଇଥାଏ। ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି କି କ'ଣ କି କେତେ ସୁନ୍ଦରୀ ଅଛନ୍ତି, ତା'ର କିଛି ମୂଲ୍ୟ ରହିନଥାଏ। କାରଣ ଏହି ଷ୍ଟେଜରେ ଆପଣଙ୍କ ସ୍କିନରେ ଡାର୍କ ସ୍ପଟ୍, ଲୋଚା କୋଚା ବା ରିଙ୍କିଲ୍ସ ଏସବୁ ଆସିବା ଆରମ୍ଭ ହୋଇଯାଇଥାଏ। ଆପଣ ଯେତେ ଚେଷ୍ଟା କଲେ ବି ତାକୁ ଲୁଚେଇ ପାରିବେନି। 60 ବର୍ଷ ବୟସରେ ଆପଣ କେତେ ଉଚ୍ଚ ପଦରେ ଥାଆନ୍ତୁ ବା ତଳେ ପଦରେ ଥାଆନ୍ତୁ, ତା'ର କିଛି ମୂଲ୍ୟ ରହେ ନାହିଁ। କାରଣ 60 ବର୍ଷ ବୟସରେ ଜଣେ ରିଟାୟାରମେଣ୍ଟ ପରେ ତା'ର ବସ୍କୁ ବି ଦେଖିବା ପାଇଁ ଆଭଏଡ଼ କରେ ବା ଦେଖେ ବି ନାହିଁ ନା ତାକୁ ସମ୍ମାନ ବି ଦିଏ ନାହିଁ। ଜଣେ 70 ବର୍ଷ ବୟସରେ ପହଞ୍ଚିଗଲେ ତାଙ୍କ ପାଇଁ ବଡ଼ ଘର ବା ଛୋଟ ଘର କିଛି ଫରକ ରଖେ ନାହିଁ। କାରଣ ସେହି ସମୟରେ ସେ ଚାଲିପାରନ୍ତି ନାହିଁ, ବହୁତ କମ୍ ଜାଗା ଦରକାର ତାଙ୍କୁ ବସିବା ପାଇଁ ବା ଶୋଇବା ପାଇଁ। ଏହା ହେଉଛି ଜୀବନର ବିକଳ ରୂପ। 80 ବର୍ଷ ବୟସରେ ଯାହା ପାଖରେ ପଇସା ଥାଉ ବା ନଥାଉ, ତାହାର ମୂଲ୍ୟ କିଛି ରହିନଥାଏ। କାରଣ ଏହି ସମୟରେ ବି ଆପଣ ପାଖରେ ପଇସା ଥିଲେ ବି ଆପଣ ଜାଣିପାରିବେ ନାହିଁ କି କେଉଁ ଜାଗାରେ ଆପଣ ପଇସା ଖର୍ଚ୍ଚ କରିବେ ବା ଖର୍ଚ୍ଚ କରିବେ ନାହିଁ। 90 ବର୍ଷରେ ପହଞ୍ଚିଗଲେ ଶୋଇବା ଏବଂ ଜାଗିବା ପ୍ରାୟ ଆପଣଙ୍କ ପାଇଁ ସମାନ ହୋଇଥାଏ। କାରଣ ଆପଣ ଉଠିଲା ପରେ ବି ଆପଣ ଜାଣିପାରିବେ ନାହିଁ କି ଆପଣ କ'ଣ କରିବେ ବା ତାପର ଦିନଟାଙ୍କ କିଭଳି ଭାବରେ କାଟିବେ। ତେଣୁ ଜୀବନର ଲମ୍ବା ଦୌଡ଼ରେ ସମସ୍ତେ ପ୍ରାୟ ସମାନ ହୋଇଯାଆନ୍ତି। ତେଣୁ ଆପଣ କିଛି ସମୟ ଆପଣ ଆଧ୍ୟାତ୍ମିକ ଚିନ୍ତନରେ ସମୟ ଅତିବାହିତ କରନ୍ତୁ। ଜୀବନରେ ପାପ, ଅଧର୍ମ, ଅନ୍ୟାୟ କରିବା ବନ୍ଦ କରିଦିଅନ୍ତୁ ଏବଂ ସତ୍ ଧର୍ମ ଏବଂ ନ୍ୟାୟ ପଥରେ ଚାଲନ୍ତୁ। ଚାଲନ୍ତୁ, ଆଉ ଗୋଟିଏ ବ୍ୟଙ୍ଗ ଆଲୋଚନା କରିବା। ଯଦି ଆପଣମାନେ ହସୁନାହାନ୍ତି, ତାହେଲେ ଟିକେ ହସିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଓକିଲ ଶିକ୍ଷକଙ୍କୁ କୂଅଟେ ବିକିଲେ। ବିକିବାର 2 ଦିନ ପରେ ହଠାତ୍ ଶିକ୍ଷକଙ୍କ ଘରକୁ ଆସି କହିଲେ, "ସାର୍, ମୁଁ ଆପଣଙ୍କୁ କେବଳ କୂଅଟା ହିଁ ବିକିଛି, ପାଣି ତ ବିକି ନାହିଁ। ତେଣୁ କାଲିଠୁ ପାଣି ବ୍ୟବହାର କଲେ ଆପଣଙ୍କୁ ଭଡ଼ା ଦେବାକୁ ପଡ଼ିବ।" ଶିକ୍ଷକ ଅତି ନମ୍ରତାର ସହିତ କହିଲେ, "ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ ହିଁ ଖୋଜୁଛି। କାରଣ ମୋତେ ତ କେବଳ କୂଅଟା ବିକିଛନ୍ତି। ତେଣୁ ଆପଣଙ୍କ ପାଣି ବାହାର କରି ନେଇଯାଆନ୍ତୁ, ନହେଲେ ଓଲଟା ଭଡ଼ା ତୁମକୁ ହିଁ ଦେବାକୁ ପଡ଼ିବ।" ଏହା ଶୁଣି ସାଙ୍ଗେ ସାଙ୍ଗେ ଓକିଲ ବାବୁ କହିଲେ, "ସାର୍, ମୁଁ ତ ତୁମକୁ ମଜାରେ କହୁଥିଲି।" ଶିକ୍ଷକ କହିଲେ, "ତୁମ ଚାଲାକି ତୁମ ପାଖରେ ରଖ ଓକିଲ ବାବୁ। ଏମିତି କେତେ ଓକିଲ ଓ ଜଜ୍ ଆମଠାରୁ ପାଠ ପଢ଼ି ଯାଇଛନ୍ତି।" ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦିଅନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.